Hello everyone, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଇଏ ହେଉଛି ଗେଲୁ ମାମାର ବର୍ଥଡ଼େ ଭିଡ଼ିଓ। ଦେଖିକି ଜାଣିପାରୁଥିବେ, ଗେଲୁ ଏବେ ମେହେନ୍ଦି ଲଗାଉଛି। ମାନେ ତା ପୂର୍ବ ଦିନ ରାତିରେ ମାଧୁରୀ ତାକୁ ମେହେନ୍ଦି ଲଗାଇ ଦେଉଛି। ବହୁତ ହିଁ ଜିଦି କରୁଥିଲା ମେହେନ୍ଦି ଲଗାଇବ ବୋଲି, ତ ବାସ୍ ମେହେନ୍ଦି ଲଗାଉଛି। ଆଉ ଆକ୍ଚୁଆଲି କ'ଣ କି, ମାନେ ସେଦିନ ଯେଉଁ ଭିଡ଼ିଓ ଆମେ ସବୁ ବନେଇଥିଲୁ ନା, ମୁଁ ତାକୁ ଏଡ଼ିଟିଂ କରିନଥିଲି, ଯେଉଁଥିପାଇଁ ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ମାନେ 3 ତାରିଖ ବର୍ଥଡ଼େ ଥିଲା, ବଟ୍ ମୁଁ ଭିଡ଼ିଓ ପୋଷ୍ଟ କରୁ କରୁ 2-3 ଦିନ ଲେଟ୍ ହେଇଗଲାଣି। ମାନେ ସମସ୍ତେ ଘରେ ଥିଲେ ନା, ତ ହୋ ହା ସବୁ ଚାଲିଥିଲା, ତ ସେଥିଲାଗି ଭିଡ଼ିଓ ଏଡ଼ିଟିଂ କରିବାକୁ ଟାଇମ୍ ବି ହେଉନଥିଲା, କାମ ବି ବହୁତ ସାରା ଥିଲା। ତ ଆଜି ଫାଇନାଲି ମୁଁ ତାକୁ ଏଡ଼ିଟିଂ କରିବି ବୋଲି ବସିଛି। ତ ସକାଳୁ ଉଠିକି ବହୁତ ସାରା କାମ ସରିଲାଣି। ଦେଖନ୍ତୁ, ସବୁ ରୋଷେଇ ପାଇଁ ଜିନିଷ ବି ସବୁ ଆସିଗଲାଣି। ବାସ୍ ଗେଲୁ ଗାଧୋଇ ସାରିବା ପରେ ନା ତାକୁ ଆମେ ମନ୍ଦିର ନେଇକି ଗଲୁ, ସାଇବାବାଙ୍କ ମନ୍ଦିର। ତ ସବୁ ବର୍ଷ ଗେଲୁ ଯାଏ ସାଇବାବାଙ୍କ ମନ୍ଦିରକୁ, ତା ଜନ୍ମଦିନରେ ତାକୁ ଆମେ ନେଇକି ଯାଉ। ଆଉ ଏଇଟା ଗେଲୁକୁ 4 ବର୍ଷ ହେଇଗଲା, 3 ବର୍ଷ ପୁରିଗଲା, 4 ଚାଲିଲା ମାମାକୁ ମୋର। ତ ଗୋଟେ ଗୋଲାପ ଫୁଲ ଧରିକି ଦେଖନ୍ତୁ ତାର ବୁଲୁଛି, ବାବାଙ୍କୁ ନେଇକି ଦେବ। ତ ବାସ୍, ଆଉ ତାପରେ ପରେ ନା ଅବିନାଶ ବାବୁ ଦେଖନ୍ତୁ ସେଠି ଫଟୋ ବି କ୍ଲିକ୍ କରୁଛନ୍ତି ଗେଲୁର। ଆଉ ଆଜି ବର୍ଥଡ଼େରେ ତାର ଏତେ ସୁନ୍ଦର ସୁନ୍ଦର ପୋଜ୍ ଦେଇକି ସେ ଫଟୋ କ୍ଲିକ୍ କରିଛି ନା, ନାହିଁ ନଥିବାର ବହୁତ ହିଁ ସୁନ୍ଦର ଦେଖାଯାଉଥିଲା, କ୍ୟୁଟ୍ ଦେଖାଯାଉଥିଲା। ମୋ ମାମାକୁ କାହାର ନଜର ନ ଲାଗୁ, ବହୁତ ହିଁ ଭଲ ମଣିଷଟେ ହଉ, ଏତିକି ହିଁ ମାନେ ଠାକୁରଙ୍କ ପାଖରେ ମାନେ ପ୍ରାର୍ଥନା ତା ଲାଗି। ଆପଣମାନେ ବି ସମସ୍ତେ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଯେମିତି ଜୀବନରେ ଗୋଟେ ବହୁତ ହିଁ ଭଲ ମଣିଷ ହେଉ। ତ ଦେଖନ୍ତୁ, ଏବେ ବାପ ଝିଅ ଆମର ମନ୍ଦିର ଭିତରକୁ ଗଲେ। ଆଉ ଏବେ ନନା ନା ତାଙ୍କୁ ଗେଲୁକୁ ପୁରା ସଜେଇ ଦେଇଛନ୍ତି, ଯେମିତି ଜାଣିଲେ ଆଜି ତା'ର ଜନ୍ମଦିନ। ତ ତାପରେ ନା ନନା ତାକୁ ପୁରା ସଜେଇ ଦେଇଛନ୍ତି ଚନ୍ଦନରେ, ଆଉ ବାବାଙ୍କୁ ନେଇକି ଫୁଲ ଦେଲେ। ମନ୍ଦିରରୁ ଆସିବାକୁ ସେ ବିଲକୁଲ ବି ନାରାଜ, ମାନେ ସେଠି ଖେଳିଲା, ବହୁତ ହିଁ ମସ୍ତି କଲା। ଦେଖନ୍ତୁ ନନା କେମିତି ତାକୁ ଏବେ ଲଗେଇ ଦେଉଛନ୍ତି ଚନ୍ଦନ ଟିପା। ତ ମୁଁ ବି ଏଡ଼ିଟିଂ କରୁ କରୁ ନା ଜାଣିନି କାହିଁକି କେଜାଣି ମୋତେ ଟିକେ କାଶ କାଶ ହେଉଛି, ସେଥିପାଇଁ ସରି, ମାନେ ଟିକେ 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 କାଶ ହେଉଛି ନା, ତ ଠିକ୍ସେ ଏଡ଼ିଟିଂ ବି କରି ହେଉନି। ତ ଥଣ୍ଡା ବି ଟିକେ ହେଇଯାଇଛି, ଏବେ ଟିକେ ଶୀତ ପଡ଼ିଗଲାଣି। ତାପରେ ଏଇ ଯେଉଁ କାମ ନା ସବୁ ପାଣି ଫାଣି ହେଇକି କାମ କଲାବେଳକୁ ନା ତ ଥଣ୍ଡା ଅବଭିୟସଲି ହେଇଯାଉଛି, କ'ଣ କରିବା ଆଉ। ତ ଫାଇନାଲି ମାମାର ଚନ୍ଦନ ଲଗା ହେଇଗଲା। ଆଉ ଏବେ ବାବା ମାନେ ନନା ତାକୁ ଟିକେ ଝାଡ଼ି ଦେବେ। ତାପରେ ହେଉଛି ତାର ଆସିକି ମନ୍ଦିରରେ ଖେଳିଲା, ବୁଲିଲା, ଆସିବାକୁ ବିଲକୁଲ ବି ନାରାଜ, ନାଇଁ ମୁଁ ଯିବିନି, ଏଠି ମୁଁ ଖେଳିବି। ପାଖାପାଖି ଆମେ ମନ୍ଦିରରେ ଘଣ୍ଟାଏ ହେବ ରହିଲୁ, କାହିଁକିନା ସେ ଖେଳୁଥିଲା ନା, ଭଲ ଲାଗୁଥିଲା। ତ ବାସ୍ ଘଣ୍ଟାଏ ହେବ ରହିଲୁ। ଦେଖନ୍ତୁ, ଏମିତି ଦୌଡ଼ିବା ତାର ଷ୍ଟାର୍ଟ ହେଇଗଲା, ମାନେ ଷ୍ଟାର୍ଟ ହେଇଗଲା, ଆଉ ମାନେ ରହିବାର ନାଁ ହିଁ ଧରିଲାନି, ଖେଳିଲା ଦୌଡ଼ିକି।
ଏମିତି କିଏ ସଜେଇ ଦେଇଛି?
ତ ବାସ୍ ମନ୍ଦିରରେ କିଛି ସମୟ ସେଠି ରହିଲା ପରେ ଆମେ ଆସି ଯାଇଥିଲୁ କେକ୍ ସପ୍କୁ, ତ କେକ୍ ନେବା ଲାଗି, କାହିଁକିନା କେକ୍ ନେବାର ଟାଇମ୍ ଆମେ 10:30 ଦେଇଥିଲୁ, ଆଉ ଏଠି ମାନେ ପାଖାପାଖି ହେଇଗଲାଣି ସେତେବେଳକୁ 11:30। ତ ମୁଁ ଭାବିଲି ଆସିଛୁ ଯେହେତୁ ବାହାରକୁ ନା, ଏକାଥରେ ନେଇଯିବା ଲାଗି କେକ୍ଟା, କାହିଁକିନା ପୁଣି ଥରେ ଆସିବାକୁ ପଡ଼ିବ, ଘରେ ଯେହେତୁ ବହୁତ ସାରା କାମ, ତ ସେଥିଲାଗି ଆଉ ପୁଣି ଥରେ ଆସିବାକୁ ଜମା ବି ମୁଁ ଚାହୁଁନଥିଲି। ତ ଭାବିଲି ଏକାଥରେ କେକ୍ଟା ନେଇକି ହିଁ ପଳେଇବି। ଦେଖନ୍ତୁ, ଏଇଟା ହେଉଛି ମାମାର ବର୍ଥଡ଼େ କେକ୍, ପୁରା ପିଙ୍କ କଲର୍ ଅଛି, ବଟ୍ ଏଠି ଏତେ ଲାଇଟ୍ ଭଲସେ ମାନେ ଲାଗୁନି, କିନ୍ତୁ ପିଙ୍କ କଲର୍ର ଅଛି। ବହୁତ ହିଁ ବଢ଼ିଆ ଲାଗୁଥିଲା କେକ୍ଟା, ମାନେ ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ମାମାର ବର୍ଥଡ଼େ କେକ୍। ଆଉ ଫାଇନାଲି ଆମେ କେକ୍ ଧରିକି ପଳେଇଲୁ, ତା ସହିତ ବହୁତ ସାରା କାମ ବି ହେଇଯାଇଥିଲା। ୟା ପୂର୍ବରୁ ଆମେ ମନ୍ଦିରରୁ ଆସିବା ପରେ ଯାଇଥିଲୁ ଟିକେ ସୋରୁମ୍। ସେଠୁ ମୁଁ ଆଣିଲି ଗୋଟେ ମୋର ଶାଢ଼ୀ, ଗେଲୁ ପାଇଁ ଗୋଟେ ଆସିଲା ତା'ର ଗାଉନ୍। ତ ଏମିତି ଧରିକି ଜିନିଷ ତାପରେ ଆସିଥିଲୁ ଆମେ କେକ୍ ପାଖକୁ।
ତ ଫାଇନାଲି ଏଠୁ ଆମେ ଧରିକି ପଳେଇବୁ ଏବେ କେକ୍। ତ କେକ୍ ପ୍ୟାକିଂ ପାଇଁ ନା ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ସେ ଡଲ୍ଟା ଲାଗିଛି ନା, ତ ଠିକ୍ସେ ହେଉନଥିଲା। ତ ସେ ଭାଇ ଯାହା ହଉ ଠିକ୍ଠାକ୍ ଭାବରେ ପ୍ୟାକିଂ କରିକି ଦେଇଦେଲେ ଆଉ ଆମେ ତାକୁ ନେଇକି ଘରକୁ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ଘରେ ସବୁ ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ। ମୁଁ କହିଦେଇଥିଲି ଅଲରେଡ଼ି ଫୋନ୍ କରିକି କି ବେଲୁନ୍ ସବୁ ଫୁଙ୍କି ଦେଇଥିବ, କାହିଁକିନା ଆମେ ପହଞ୍ଚିଲା ବେଳକୁ ନା ସବୁ ଏତେ ଟାଇମ୍ ହେଇଗଲାଣି ନା, ପାଖାପାଖି ଆମେ 1 ହେଇଗଲା ଆସିକି ପହଞ୍ଚୁ ପହଞ୍ଚୁ ଘରେ। ତ ୟାକୁ ସବୁ ସଜାସଜି କରିବାକୁ ଟାଇମ୍ ଲାଗିବ। ତ ସେଥିଲାଗି ବେଲୁନ୍ ଫୁଙ୍କିବାକୁ ଅଲରେଡ଼ି ମୁଁ ଫୋନ୍ କରିକି କହିଦେଇଥିଲି। ତ ବହୁତ ସାରା ବେଲୁନ୍ ଫୁଙ୍କା ସରିଥିଲା। ବାସ୍, ଆସିକି ଅବିନାଶ, ମୁଁ ଆଉ ଆସିଥିଲା ରୁବି, ମାଧୁରୀ, ସମସ୍ତେ ମିଶିକିନା ଆମେ ଲଗେଇଦେଲୁ ବେଲୁନ୍। ଆଉ ଏସବୁ ବେଲୁନ୍ ତା'ର ସୁଇଟି ଫୁଙ୍କିଛି। ସୁଇଟି ହେଉଛି ମୋ ସାନ ଯା, ସେ ତା'ର ଫୁଙ୍କିଛି ସବୁ ବେଲୁନ୍। ସିଏ ସମସ୍ତେ ମିଶିକି ଫୁଙ୍କିଛନ୍ତି। ତ ଦେଖନ୍ତୁ, ଅବିନାଶ ବାବୁ ତାଙ୍କର ବେଲୁନ୍ ଲଗେଇଦେଲେଣି, ବହୁତ ସାରା ବେଲୁନ୍। ଆଉ ଯାହା ଯେମିତି ବାକି ରହିଥିଲା, ତାକୁ ଆମେ ବି ସବୁ ବସିକି ଲଗେଇଲୁ, କାହିଁକିନା ଅବିନାଶଙ୍କୁ ନା ପୁଣି ମାର୍କେଟ ବି ଯିବାକୁ ପଡ଼ୁଛି ଯେତେବେଳେ ଦରକାର ଯାହା ପଡ଼ୁଛି। ଆଉ ଏଠି ଛାତ ଉପରେ ହିଁ ଆମର ରୋଷେଇ ଚାଲିଛି। ଆଉ ବହୁତ ସାରା ଆଇଟମ୍ ହେଇଥିଲା ଆଜି ଖାଇବାରେ, ମାନେ ଜନ୍ମଦିନ ଖାଇବାରେ। ଆଉ ଆଇଟମ୍ ଗୁଡ଼ିକର ନାଁ ବି ମୁଁ କହିନେଉଛି: ଭାତ, ଡାଲି, ମିକ୍ସଚର୍ ତରକାରୀ, ଚିଲି କୋବି, ଆଉ ତା ସହିତ କ୍ଷୀରି, ଖଟା, ପାମ୍ପଡ଼, ଏସବୁ ହେଇଥିଲା। ତ ଦେଖନ୍ତୁ, ଏବେ ନା ସନ୍ଧ୍ୟାବେଳର ସମୟ ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଆମେ ସମସ୍ତେ ଟିକେ ରେଡ଼ି ହେଇଯାଇଥିଲୁ। ଆଉ ସମସ୍ତଙ୍କୁ ନା ଯାହାକୁ ଯାହାକୁ ଇନଭାଇଟ୍ କରିଥିଲୁ, ତ ସେ ଟାଇମ୍ ଥିଲା 8:30ର, 8ଟା 8:30 ଭିତରେ। ତ ତା ପୂର୍ବରୁ ଆମେ ଭାବିଲୁ ଟିକେ ଆମେ ଟିକେ ରେଡ଼ି ହେଇଯାଉ, କାହିଁକିନା ପୂର୍ବ ବର୍ଷ ନା ସବୁ ଏମିତି ବସି ବସିକି ବିଲକୁଲ ବି ମାମା ସହିତ ଗୋଟେ ଫଟୋ ବି କ୍ଲିକ୍ କରିପାରିନଥିଲୁ। ତ ଭାବିଲି କି ନାଇଁ, ଟିକେ ଜଲ୍ଦି ରେଡ଼ି ହେଇଯିବା ଆଉ ତାପରେ ନା ଟିକେ ମାମା ସହିତ ଦୁଇଟା ଫଟୋ କ୍ଲିକ୍ କରିଦେବା, ତାର ବି ମାନେ ଗେଲୁର ବି କିଛି ଫଟୋ କ୍ଲିକ୍ କରିବା। ତ ସେଇଆ ଭାବିକି ଆମେ ଦେଖନ୍ତୁ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ରୁବି ମ୍ୟାଡ଼ାମ୍ ଆଜି ସକାଳୁ ଆସିକି ପହଞ୍ଚିଛନ୍ତି। ସେ ବହୁତ ହିଁ ବ୍ୟସ୍ତ ଥିଲେ, ତ ଆଜି ସକାଳୁ ଯାଉ ଆସିକି ପହଞ୍ଚିଲା। ତ ବହୁତ ହିଁ ଭଲରେ ଭଲରେ ହେଇଗଲା ଯାହା ହଉ ସବୁ କାମ, ବହୁତ ହିଁ ଖୁସି ଲାଗିଲା। ଆଉ ରୋଷେଇ ବି ଠିକ୍ ଟାଇମ୍ରେ ସରିଯାଇଥିଲା, ପାଖାପାଖି 7ଟା ଭିତରେ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଇଏ ହେଲେ ଅବିନାଶ ବାବୁଙ୍କର ସବୁ ସାଙ୍ଗମାନେ, ତ ଖାଇବା ପିଇବା କରୁଛନ୍ତି। ଆଉ ଆମେ ବି ସେଠିକି ଯାଇପାରୁନୁ ଭଲ ଭାବରେ, ତ ଯେହେତୁ ସବୁ ପୁଅ ପିଲା ଅଛନ୍ତି ନା, ତ ସେଠିକି ଆମେ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା। ତ ସାର୍ ସେଇଠୁ ଗୋଟେ ଛୋଟିଆ କ୍ଲିପ୍ଟେ ନେଇଯାଇଥିଲେ। ଆଉ ଏବେ ଗେଲୁ ମାମାର ଆମେ କେକ୍ କଟିଂ କରିବୁ ବୋଲି ଭାବିଲୁ, ବଟ୍ ସମସ୍ତେ ଆସିନଥିଲେ। ଯେତିକି ପିଲା ତାର ସାଙ୍ଗମାନଙ୍କୁ ଇନଭାଇଟ୍ କରିଥିଲୁ ନା, ତ ସେ ସମୟରେ ଆସିନଥିଲେ। ଅଲରେଡ଼ି ଟାଇମ୍ ହେଇଗଲାଣି 8:30 ପରେ। ତ ଆମେ ଭାବିଥିଲୁ କେକ୍ କଟିଂ କରିନେବୁ।
ମାମା କହିଦେ।
ସିଏ ଦେ ଟିକେ କହିଦେ, କହିଦେ, କହିଦେ।
ଯା କହିଦେ, ଆଉ କହିଦେ, କହିଦେ।
ବାସ୍, ଗେଲୁ ମାମାର କେକ୍ କଟିଂ ହେଇଗଲା। ଆଉ ସମସ୍ତେ ଯିଏ ଯେମିତି ଗେଷ୍ଟ ଆସିଥିଲେ, ସେସବୁ ଖାଇକି ଯାଉ ଯାଉ ପାଖାପାଖି ରାତି 10:30, 11 ହେଇଗଲା। ଆଉ ସବୁ କାମ ସରୁ ସରୁ ବହୁତ ହିଁ ଲେଟ୍ ହେଇଥିଲା। ଆଉ ସେଦିନ ଆମେ ପାଖାପାଖି 1 ହେଇଗଲା ଶୋଉ ଶୋଉ। ତ ଏହା ହେଉଛି କଥା। ଯାହା ହଉ, ଫାଇନାଲି ଭଲରେ ଭଲରେ ସବୁ ହେଇଗଲା, ତ ସେଇଟା ହିଁ ଖୁସି ଲାଗିଲା। ତ ମାମା ତ ବହୁତ ହିଁ ଖୁସି ଥିଲା, ଦେଖନ୍ତୁ। ତ ବାସ୍, ଏହା ହେଉଛି କଥା। ତ ମାମାର ବର୍ଥଡ଼େ ଏମିତି ହିଁ କିଛି ଯାଇଥିଲା ସେଦିନ ଦିନଟି। ତ ଚାଲନ୍ତୁ, ଆଉ କ'ଣ କହିବି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ ଗେଲୁ ମାମାକୁ ବର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ସେସବୁ ଭିଡ଼ିଓ। ତ ସେସବୁ ଅଲରେଡ଼ି ମୁଁ ମାନେ ବନେଇ ଦେଇଛି, ବଟ୍ ଏଡ଼ିଟିଂ କରିନଥିଲି। ବଟ୍ ଆଜି ସବୁ ଏଡ଼ିଟିଂ କରିବି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।